ଦେଖ, ବର୍ତ୍ତମାନ କରିବା 4 ନମ୍ବର। 4 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ବୋଲ ତ, ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ, ବିଟା ଗାମା ଠାରୁ ଏକ ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ସେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଠିକ ଅଛି, ବିଟା ଗାମା ଠାରୁ ଏକ ବର୍ଷ ବଡ଼, ତାହେଲେ ଆମେ ଗାମାର ବୟସକୁ ଏକ୍ସ ନେବା। ମନେକର ଗାମାର ବୟସ ହେଲା ଏକ୍ସ, ତାହେଲେ ବିଟାର ବୟସ କେତେ ହେବ? ତାଠୁ ସେ ଏକ ବର୍ଷ ବଡ଼। ବିଟା ହେଉଛି ଗାମା ଠାରୁ ଏକ ବର୍ଷ ବଡ଼, ଏକ୍ସ ପ୍ଲସ୍ ୱାନ୍ ହେଇଗଲା। ଆଲଫାର ବୟସ ବିଟା ଗାମାର ବୟସର ଗୁଣଫଳ ସହ ସମାନ ହେଲା। ଆଲଫାର ବୟସ କେତେ ହେଲା? ବିଟା ଓ ଗାମାର ବୟସର ଗୁଣଫଳ ସହ ସମାନ। ଏ ଦୁଇ ଜଣ ଗୁଣଫଳ କେତେ କି? X into x plus one. ସିଧା ପ୍ରଶ୍ନାନୁସାରେ x into x plus one, beta ଓ ଗାମାର ବୟସ ଗୁଣଫଳ x into x plus one is equal to ହେଉଛି ଆଲଫାର ବୟସ। ଏଠି ଆଲଫାର ବୟସ ଦେଇଛି 42 ଦେଇଛି, ଆଲଫାର ବୟସ 42 ହୁଏ। ହେଲା, ଆଲଫାର ବୟସ 42 ହୁଏ, ତାହେଲେ x into x plus one is equal ହେଲା 42। ଠିକ ବୁଝିଲା? X into x plus 1 is equal ହେଲା 42। ଏଟା ଗୁଣି ଦିଅ, x square plus x minus 42 is equal to 0। X square plus x minus 42 is equal ହେଲା 0। ହେଲା, ସୂତ୍ର କରିପାରିବ ଆଉ ଗୁଣି କରିପାରିବ। ଗୁଣିଲେ ହେବ 42, ମିଶେଇଲେ ହେବ 1 ହେଲା, ପ୍ଲସ୍ 1 ଗୁଣିଲେ ହେବ ମାଇନସ୍ 42। ବୁଝିଲ ନାହିଁ? କରିପାରିବ, ନଚେତ ସିଧା ସୂତ୍ର ପକେଇବ। ସୂତ୍ର ପକେଇ ଦିଅ, ପାରିବ ନ ପାରିବ। X is equal ହେଲା minus b plus minus b square minus 4 ac root by 2a। ସୂତ୍ର ସମସ୍ତଙ୍କର ମନେ ହେଲା ତ? Minus b plus minus b square minus 4 ac root by 2a। ସୂତ୍ରଟାକୁ ବାରମ୍ବାର ମନେ ରଖ, ଲେଖ, କୁହ, ମନେ ରଖିବ। ହେଲା, ବର୍ତ୍ତମାନ ମାନ ବସେଇ ଦିଅ। ମାଇନସ୍ ବିର ମୂଲ୍ୟ ହେଲା 1 plus minus 1 square 4, a ହେଲା 1, ସି ହେଲା ମାଇନସ୍ 42 ବାଇ ହେଲା 2, ଏ ମୂଲ୍ୟ 1 ହେଉଛି, 2 ହେଇଗଲା। କେତେ ହେଇଗଲା? ଏଟା ହେଲା minus 1 plus minus 1, minus plus ହେଇଯିବ। କେତେ ହେଲା? 4 ଦୁନେ 8, 4 2 16, 168 by 2। ବୁଝିଗଲା ଠିକ? ହେଲା minus 1 plus minus 169 ର ରୁଟ୍ ବାଇ ହେଉଛି 2। ହେଲା, କେମିତି ହେଲା? 169 ବର୍ଗମୂଳ କେତେ ହେଲା? ହଁ, 13, 13 ହେଲା ତ? 13। ତାହେଲେ x is equal to minus 1 plus 13 by 2 ବା minus 1 minus 13 by 2 ହେଲା। ଏଟା ହେଲା କେତେ ହେଲା? 12, 12 ବାଇ 2 ଏଟା 6 ହେଇଗଲା। ଏଠି minus 14 by 2 minus 7 ହେଲା। ଆମେ x ଦେଇଥିଲେ ଗାମାର ବୟସ, ଗାମାର ବୟସ ଋଣାତ୍ମକ ହେବ ନାହିଁ, ବୟସ ଋଣାତ୍ମକ ହୁଏ ନାହିଁ। ତେଣୁ ଯେଉଁ ମାଇନସ୍ 7ଟା ଗ୍ରହଣୀୟ ନୁହେଁ। ତେଣୁ ଆମେ ଏଥିରେ ଫାଷ୍ଟ ଗାମାର ବୟସ ତେଣୁ ଗାମାର ବୟସ କେତେ ହେଲା? 6 ବର୍ଷ। ତାଠୁ ବିଟା ହେଉଛି 1 ବର୍ଷ ବଡ଼। ତାହେଲେ ବିଟାର ବୟସ 6 ପ୍ଲସ୍ 1 7। ସେ ପୁଣି ପଚାରିଛି, 5 ବର୍ଷ ପରେ ବିଟାର ବୟସ କେତେ ହେବ? 5 ବର୍ଷ ପରେ ବିଟାର ବୟସ କେତେ ହେବ? 7 ପ୍ଲସ୍ 5, 12 ବର୍ଷ ହେଲା। 5 ବର୍ଷ ପରେ ବିଟାର ବୟସ ହେବ 7 ପ୍ଲସ୍ 5 12, 12 ବର୍ଷ ହେବ।